ରାବଣ ପୋଡ଼ି ଆମ ଉତ୍ସବ ହେଇକି ନାହିଁ, ପ୍ରୟାସର ହେଇକି ନାହିଁ, ଢେଙ୍କାନାଳର ଉତ୍ସବ ହେଇସାରିଲାଣି। ତେଣୁ ଏହି ଉତ୍ସବରେ ଯେମିତି ଅତି ଚମତ୍କାର ଭାବରେ ଏଥର ମାନେ ପୁରୁଷୋତ୍ତମ ପାତ୍ର ପ୍ରୟାସ ପରିବାରର ସଭାପତି ଅଛି। ଏ ସଂସ୍ଥା ଆମର 23 ବର୍ଷ ହେଲା ଆରମ୍ଭ ହେଇଛି। ରାବଣ ପୋଡ଼ିକୁ ଆମେ ବିଶେଷ ଭାବରେ ଗୁରୁତ୍ୱ ଭାବରେ ପାଳନ କରୁଛୁ। ଏ ବର୍ଷ ଆନନ୍ଦର ବିଷୟ, ଏ ବର୍ଷ ବହୁତ ଚମତ୍କାର ଭାବରେ, ବହୁତ ଭଲ ଭାବରେ ପାଳନ କରିବାକୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ଅନୁଭବ କରୁଛୁ ଯେ ଏ ବର୍ଷ ଜନସାଧାରଣଙ୍କର ଆଉ ଉତ୍ସାହ କାହିଁରେ କ'ଣ ହେବ। ପ୍ରତ୍ୟେକ ବର୍ଷ ଏଇଟା ଜନସାଧାରଣଙ୍କର ହେଇସାରିଲାଣି। ଆଉ ରାବଣ ପୋଡ଼ି ଆମ ଉତ୍ସବ ହେଇକି ନାହିଁ, ପ୍ରୟାସର ହେଇକି ନାହିଁ, ଢେଙ୍କାନାଳର ଉତ୍ସବ ହେଇସାରିଲାଣି। ତେଣୁ ଏହି ଉତ୍ସବରେ ଯେମିତି ଅତି ଚମତ୍କାର ଭାବରେ ଏଥର କରାଯିବ, ସବୁ ବର୍ଷ ଅପେକ୍ଷା ଯେମିତି ରେକର୍ଡ଼ ସଂଖ୍ୟା ହେବ ଏବଂ ବହୁତ ଭଲ ହେବ, ତା ପାଇଁ ଆମେ ଚେଷ୍ଟା କରିବୁ। ଗଲା ପରେ ଆଉ ସେମାନଙ୍କର ଇଏଟା ଟିକେ ରହୁଛି, ମାନେ ଫାଇନାନ୍ସିଆଲି ସାଉଣ୍ଡଟା ତାଙ୍କ ତରଫରୁ ଆସୁଛି। ଯେମିତି ଆମ ପଚାରିଲେ ଯେଉଁ ଅଫିସ୍ ଦେଉଥିଲା 5,000, ସେ 10
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।